ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟକ ଅଛନ୍ତି ସଚ୍ଚିଦାନନ୍ଦ ଦାଶ।
ସମୟ ସଂକ୍ଷିପ୍ତ,
ଆଜ୍ଞା, ସତ୍ୟ ଶାନ୍ତି ଦୟା।
15 ମିନିଟ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ଭିତରେ ଧର୍ମ କ୍ଷେତ୍ରରେ କୋଉଠି ଅଛି?
ହଁ। କୋଉଠି ଅଛି? କୋଉଠି ଅଛି?
ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ପିତାମହ ଭୀଷ୍ମ।
ଆଜ୍ଞା।
ହେ ମୋର ଗୁଣଗ୍ରାହୀ ମହୋଦୟ, ଦ୍ୱାପର ଯୁଗର ପ୍ରତିଚି ପ୍ରତିଆନ ଭିତରେ, ପ୍ରତି ଆତ୍ମା ପ୍ରତି ମନ ଭିତରେ କେନ୍ଦ୍ରୀଭୂତ ହେଉଥିବା ଗୁଣାଦିନାୟକ ଚରିତ୍ର ଶ୍ରେଷ୍ଠ ଆଦର୍ଶବାଦୀ ଜଣେ ବାଗ୍ମୀ ଯୁଗାବତାର ପୁରୁଷ, ସେ ହେଉଛନ୍ତି କି ପିତାମହ ଭୀଷ୍ମ, ଅନନ୍ତ ପ୍ରଚଣ୍ଡ ପ୍ରତିଭାର ମହାରଥୀ। କୌରବ କି ପାଣ୍ଡବ, ଭଗବାନ କୃଷ୍ଣ ହେଲେ ମଧ୍ୟ ପିତାମହ ଭୀଷ୍ମଙ୍କ ପାଖରେ ସମସ୍ତଙ୍କର ହାତ ଯୋଡ଼ି ହେଇଯାଏ।
କଥା ନଈ।
ଯାହାଙ୍କର କୀର୍ତ୍ତି ଲେଖିବା ପାଇଁ ମା ସରସ୍ୱତୀ ମଧ୍ୟ ନିଜକୁ ଊଣା କରନ୍ତି।
ଆଜ୍ଞା।
କହିଲେ କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀରେ ଭୂରି ଭୂତର ବୈକୁଣ୍ଠମାନ ପ୍ଲାବିତ ହେ ରାଜ ତବ ପ୍ରତାପ ତପନେ ସନ୍ତାପିତର ବାରିଧି କୀର୍ତ୍ତିଏବ ବିଷ୍ଣୁନାଂ ବନିତା ଯୁଗେନଂ ଯାଚିତଂ ସୁରାଶ୍ରୟଃ ଦାନ ଦାନେଷୁ ଭୋଜନେଷୁ ନିତରಂ ये ଗ୍ରୀବାଦେଶେ ସରସ୍ୱତୀ।
ଯାହା ହଉ, ସଂସ୍କାର ଭାଇ ତାଙ୍କ ତରଫରୁ 100 ଟଙ୍କା ପୁରସ୍କାର କରିଛନ୍ତି ସଂସ୍କାର ତରଫରୁ।
ହଉ, ଆମର ଏ ମାନବ ସମାଜର ଆଦର୍ଶ ଅଗ୍ରଗତି ଏବଂ କଳା ସାହିତ୍ୟ ସଂସ୍କୃତିକି ପ୍ରଗତି କରିବା ପାଇଁ
ଆଜ୍ଞା।
ବିକାଶ ସ୍ତରରେ ଆଗେଇ ଚାଲିଛି। ଆପଣମାନଙ୍କର ସୋସିଆଲ ମିଡିଆରେ
ହଁ।
ବିଭିନ୍ନ ପ୍ରକାର ଲାଇକ୍ ଆଉ କମେଣ୍ଟରେ ସର୍ବୋଚ୍ଚ ଭାବରେ ସ୍ଥାନ ଅଳଙ୍କୃତ କରିଛି ସଂସ୍କାର ବହୁତ କମ ସମୟରେ।
ଆଜ୍ଞା।
ବାପା, ଛୋଟିଆ ଚ୍ୟାନେଲ ନୁହଁ ସିଏ।
ସଂସ୍କାର କହିଦେବ ସାରା ଓଡ଼ିଶା।
ଯୋଗୀଥାଳ ଭଳିଆ ସମସ୍ତଙ୍କୁ ନ ନେଇ ଓଡ଼ିଶାର ପ୍ରତିଭା ପ୍ରତିଷ୍ଠିତ ବିଖ୍ୟାତ ପ୍ରସିଦ୍ଧ ଗାୟକମାନଙ୍କୁ ସେ ସନ୍ଧାନ କରି
ଆଜ୍ଞା।
ପାଲା, ସାହିତ୍ୟ, ଭଜନ, ଲୋକକଳାକୁ ଲୋକାଦୃତ ଲୋକାଶ୍ରିତ କରି ଲୋକମାନଙ୍କ ପାଖରେ ଟେକ୍ନୋଲୋଜି ବିଜ୍ଞାନ ଜରିଆରେ, ଇଣ୍ଟରନେଟ ଜରିଆରେ ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦେଇପାରି ଲୋକମାନଙ୍କୁ ସଂସ୍କାର ଦିଗ ଆଡ଼ିକି ସ୍ୱାଗତ କରିପାରୁଛି।
ଆଜ୍ଞା।
ଏଥିପାଇଁ ସଂସ୍କାର ଚ୍ୟାନେଲର ସମସ୍ତ ଅଧିକୃତ ଆମର କର୍ମକର୍ତ୍ତବ୍ୟ ମଣ୍ଡଳୀ ଏବଂ ତାର ଆୟୋଜକ, ତାର କର୍ତ୍ତା ଉଦ୍ୟୋକ୍ତା ସମେତ ସଂସ୍କାର ଚ୍ୟାନେଲରେ ଯେଉଁ କଳାକାରମାନେ ମଧ୍ୟ ସ୍ଥାନ ପାଉଛନ୍ତି, ଏ କଳାକାରମାନଙ୍କୁ, ସଂସ୍କାର ପଥରେ ଆଗେଇ ଚାଲିଥିବା ମାନବ ବୁଦ୍ଧିଜୀବୀ ମାନଙ୍କୁ
ହଁ। ହଁ।
ମୁଁ ଭଗବାନଙ୍କ ପାଖରେ ତାଙ୍କ ପାଇଁ ବିନମ୍ର ନମ୍ର ନିବେଦନ କରୁଛି। ଠାକୁରେ ତାଙ୍କର ଆଶା ଆକାଂକ୍ଷା ସ୍ୱପ୍ନକୁ ସାକାର କରନ୍ତୁ, ସର୍ବାଗ୍ର ଗତି ଲାଭ କରୁ। ସର୍ବେ ପୂର୍ଣ୍ଣାନନ୍ଦ ସାଗରେ ବୋଲାନନ୍ଦ କମା।
ଲାଣ୍ଡେ କବା।
ଏକ ନମ୍ବର ଚ୍ୟାନେଲ ହଉ, ଏକ ନମ୍ବର।
ରେ ବାପା, ସଂସ୍କାର ହେଲେ ସିନା ସଂସ୍କୃତି ବଞ୍ଚିବ।
ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ହେଉଛି ସଂସ୍କାର ଟିଭି।
ନିଧି, ଟିକେ ଠିଆ ହ।
ଆଜ୍ଞା। କୁହନ୍ତୁ ଆଜ୍ଞା।
ତେଣୁ ଏଇ ପୂଜ୍ୟପାଦ ନମସ୍ୟ ବରିୟାନ ବାଗ୍ମୀ ଏବଂ ଅନନ୍ତ ପ୍ରତିଭାର ପରିଚୟ ପାଇଥିବା ପିତାମହ ଭୀଷ୍ମ ଶରାସୟନ ହେବା ପୂର୍ବରୁ ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ଯୁଗ ଅବତାର ପୁରୁଷୋତ୍ତମ ଭଗବାନ ଶ୍ରୀ ନାରାୟଣ କୃଷ୍ଣଚନ୍ଦ୍ରଙ୍କର ପାଦରେ ଚାରୋଟି ପ୍ରଶ୍ନ ଉପସ୍ଥାପନା କଲେ।
ଆଜ୍ଞା। ଆଜ୍ଞା। ହଁ, ସେଇ କଥା ଆଜ୍ଞା କୁହନ୍ତୁ, କଣ ଚାରୋଟି ପ୍ରଶ୍ନ?
ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧ ହେବା ହିତ ପୂର୍ବରୁ ପିତାମହ ଭୀଷ୍ମ ଚାରୋଟି ପ୍ରଶ୍ନ ପଚାରିଥିଲେ ରସିକ ରସରାଜ ରସିକେନ୍ଦ୍ର ମୌଳି।
ହଁ। ଆଜ୍ଞା।
ସେ କଣ ପଚାରିଲେ? ସେ କଣ କହିଲେ? କହିଲେ ସୁଖମାତ ସୁଖମା ଆବରୋହି ଗୁରୁର୍ଗରିୟାନ ଗୌରବ ଜ୍ୟୋତିର୍ଗୁଣାତ୍ମକଂ ଜ୍ୟୋତିନାଃ କେନ ତାଙ୍କ ଜ୍ୱଳଙ୍କ।
କୃଷ୍ଣ।
ଆଜ୍ଞା।
ଶିବିର ହଉଛି କୌରବ ମାନଙ୍କର ଶିବିର।
ହଁ
ବାରମ୍ବାର ଭାଇ ଭାଇ ଭିତରେ ଭାଇଚାରା ସୃଷ୍ଟି କରି ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ବୁଝାଇ ବୁଝାଇ ମଧ୍ୟ ଅହଙ୍କାରୀ ଦୁର୍ଯ୍ୟୋଧନ ପାଖରେ ସମସ୍ତେ ଆପଣମାନଙ୍କ କ୍ଳାନ୍ତି ହେଇଯାଇଥିଲେ।
ହଁ ହଁ ହଁ।
ଶେଷରେ ଯୁଦ୍ଧ ହବ ବୋଲି ନିଷ୍ପତ୍ତି ହେଇଥିଲା, ବିନା ଯୁଦ୍ଧ ଦେବି ନାହିଁ ସୂଚକ ନିବେଦନ।
ମେଦିନୀ ଛାଡ଼ିଲାନି ଦୁର୍ଯ୍ୟୋଧନ।
କୌରବ ଶିବିର ସମ୍ମୁଖରେ ପିତାମହ ଭୀଷ୍ମ ପଚାରିଲେ, କହିଲେ ପ୍ରଭୁ ଚାରିଟା କଥା ପଚାରିବି ଏ ଯୁଦ୍ଧ ପୂର୍ବରୁ। ନା କଣ?
କଣ?
ନା ପାଣି ଠାରୁ ପତଳା କିଏ?
ଆହା, ପାଣି ଠାରୁ ପତଳା ହେଲା ବିୟର।
ଆପ ସୁଖମାତ ସୁଖମାନି। ପାଣି ଠାରୁ, ପାଣି ତ ସବୁଠୁ ପତଳା, ପାଣିଠୁ ପତଳା କିଏ?
ପାଣିଠୁ ପତଳା ହଉଛି ବିୟର।
ତୁ ପିଇକି ଆଇଛୁ ବୋଧେ।
ଲମ୍ବା।
ସୂର୍ଯ୍ୟ ଅଗ୍ନି, ସୂର୍ଯ୍ୟଙ୍କ ଠାରୁ ଉତ୍ତାପ କିଏ ଅଧିକ?
ଆଜ୍ଞା। ଦିଆସିଲି।
ଯିଏ ସର୍ବଶକ୍ତିର ଆଧାର, କୋଟି ବ୍ରହ୍ମାଣ୍ଡକୁ ଯିଏ ଆଲୋକ ଦଉଛି, ଏ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ କାହାର ଅଧିକ?
ହଁ
ଯୋଉ ପୃଥିବୀ ସପ୍ତ ଦୀପାଂଶ ମେଦିନୀ, ପୃଥିବୀ ତୟାର ଧୃତା ଲୋକାଂ ଦେବୀ ତ୍ୱଂ ବିଷ୍ଣୁନାଂ ଧୃତା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ରଂ କୁରୁ ଚାସନଂ।
ହଁ ହଁ।
ଏ ପବିତ୍ର ମହି ପୃଥିବୀର, ପୃଥିବୀ ଠାରୁ ଓଜନିଆ ବସ୍ତୁ କିଏ?
ଡ୍ରୋଜର। ଆଉ କଣ
ପୃଥିବୀ ଠାରୁ ଓଜନ ଡୋଜର।
ତାରି ଫୋପାଡ଼ି ଦବ।
ପାଲା କଳଙ୍କଟା ଏଇଟା।
ନାଇଁ ନାଇଁ ଆଜ୍ଞା, ଚାଲେ।
ପାଣିଠୁ ପତଳା କିଏ?
କିଏ?
ଅଗ୍ନି ଏବଂ ସୂର୍ଯ୍ୟ ଠାରୁ ଉତ୍ତାପ କାହାର ଅଧିକ?
ଅଧିକ।
ପୃଥିବୀ ଠାରୁ ଓଜନ କିଏ? ଏବଂ କଜଳ ଠାରୁ କଳା କିଏ ରେ?
ବାପା, ଏଇ ଚାରିଟା କଥାରେ ତ ଆସିବ।
ଆନନ୍ଦାନନ୍ଦ କନ୍ଦ ସଚିଦାନନ୍ଦ ପରମ ବ୍ରହ୍ମ କହିଲେ, ହେ ପିତାମହ,
ହଁ
ପ୍ରଶ୍ନକର୍ତ୍ତା ଯିଏ ପ୍ରଶ୍ନ ପଚାରନ୍ତି, ଜଣେ ଜଣେ କହୁଛି କି ପ୍ରଶ୍ନକର୍ତ୍ତା ଅଛନ୍ତି, ସେ ଉତ୍ତର ଜାଣିକି ପ୍ରଶ୍ନ କରନ୍ତି,
ହଁ ହଁ ହଁ, ଯାହାକୁ କୁହନ୍ତି ଜାଣି ସିଆଣି।
କାରଣ ଉତ୍ତରଦାତାର ଦକ୍ଷତାକୁ ମାପ କାଠିରେ ମାପିବା ପାଇଁ।
ହଁ
ଆଉ ଜଣେ ଜଣେ ଜିଜ୍ଞାସୁ ଅଛନ୍ତି, ଉତ୍ତର ନ ଜାଣି ଉତ୍ତରକର୍ତ୍ତାକୁ ଯଥେଷ୍ଟ ଭାବରେ ତା ଉପରେ ବିଶ୍ୱାସ, ଆଶା, ଭରସା ରଖି ସେ ପ୍ରଶ୍ନ ଉନ୍ମୋଚନ କରନ୍ତି ଉତ୍ତରାକାଂକ୍ଷା।
ଆଜ୍ଞା। ହଁ ହଁ, ସେ ଜାଣିନି ଜାଣିନି ଜାଣିବ।
ତେଣୁ ତୁମେ କୋଉ ଭଳି ଭାବରେ ପରୀକ୍ଷା କରୁଛ ମତେ? ଭୀଷ୍ମ ନମ୍ର ନିବେଦନ କଲେ, ପ୍ରଭୁ ତୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି।
ହଁ
ଇଏ ସନ୍ତାନ ପୁତ୍ର
ଆଜ୍ଞା, ଭୀଷ୍ମଟି।
ଗଙ୍ଗାନନ୍ଦନ ଭୀଷ୍ମ ଆପଣଙ୍କୁ ପରୀକ୍ଷା କରେ ନା ଆପଣଙ୍କର ଅଙ୍ଗାନି ଅଙ୍ଗ ଭାବରେ ତାର ଯେତିକିଟି ଗୁରୁ ଜ୍ଞାନ ଅଛି ସିଏ ଆପଣଙ୍କୁ ମାପି ପାରିବନି।
ହଁ। ନାଇଁ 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 ନାଇଁ।
ଆପଣଙ୍କୁ ତ ବ୍ରହ୍ମା ମାପି ନାହାନ୍ତି, ବେଦ ନେତି ନେତି କହିଛି, ମୁଁ ମାପୁନି ଆପଣଙ୍କୁ।
ନା। ନା।
ମୁଁ ଏ କ୍ଷେତ୍ର ପ୍ରସ୍ତୁତି ପାଇଁ ଚାଲିଥିବା ମହାଭାରତ ସମରାୟନ ପୂର୍ବରୁ
ହଁ,
ମୁଁ ଗୋଟେ ଜିଜ୍ଞାସା ଆପଣଙ୍କୁ ପଚାରୁଛି, ଖୋଜୁଛି, ଜାଣିବା ପାଇଁ ପଚାରୁଛି।
ଜାଣିବା ପାଇଁ, ଜାଣିବା ପାଇଁ ପଚାରିଥିଲେ।
ଆପଣ ଅନୁଗ୍ରହ ପୂର୍ବକ ମତେ କୁହନ୍ତୁ, ପାଣି ଠାରୁ ପତଳା କିଏ? ଭଗବାନ କୃଷ୍ଣ ଗୋଟିଏ ଧାଡ଼ିରେ ଉତ୍ତର ଦେଲେ। ଅତି ବଡ଼ି ଜଗନ୍ନାଥ ଦାସ କୃତ ଭାଗବତ ଶିବ ପାର୍ବତୀ ସମ୍ବାଦ ଚୋରା 24ରୁ ଗୋଟିଏ ଧାଡ଼ି
ଆଜ୍ଞା, ଆଣନ୍ତୁ ଗୋଟେ ଧାଡ଼ି ଆଣନ୍ତୁ।
କହିଲେ, ଜଳଠୁ ପତଳା ଜୀବନ, ଶିଳା ଠାରୁଟି ସେହି ଟାଣ।
ଆଉ
ପାଣି ସବୁଠାରୁ ପତଳା, ଇଏ ପାଣି ଠାରୁ ପତଳା ହେଲା ମୋର ଜ୍ଞାନୀ ମଣ୍ଡଳୀ ଏ ଜୀବନଟା।
ଇଏ ଜୀବନ ପାଣି ଫୋଟକା ହୀନ।
ଜୀବ ବିଭିନ୍ନ ରୂପରେ ରୂପାନ୍ତରିତ ହେଇଛି, ମଶା, ମାଛି, ବିଲେଇ, କୁକୁର, ଛେଳି, ମେଣ୍ଢା, ମଣିଷ, ହାତୀ, ନା ନାଇଁ?
ଆଜ୍ଞା।
ତାହେଲେ ଇଏ ଜୀବ କିଏ ଆଉ ଜୀବନ କିଏ?
ହଁ ଆଜ୍ଞା, କଣ ଇଏ ଦିଟା ଜୀବ ଗୋଟାଏ, ଜୀବନ ଗୋଟାଏ?
ଜୀବ ଗୋଟିଏ, ଜୀବନ ଗୋଟେ। ଲେଖିଲେ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ନାହାନ୍ତି?
କଣ ଆଜ୍ଞା ଲେଖିଛନ୍ତି କୁହନ୍ତୁ ପଦେ। କୁହନ୍ତୁ, ନ କହିଲେ ଆମେ ଜାଣିବୁ।
ସତେ ଜୀବ ଜୀବ
ଦାଦି।
ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ହେ।
ରାଧା ଗୋବିନ୍ଦ।
ୟା ନା ଯିବ, ସତେ ଯିବ।
ହଁ, ସତେ ଯିବ।
ଏଠି କଳ୍ପନା ରହୁଛି ଯାଇପାରେ ନ ଯାଇପାରେ, ଏଠି ପାରେ ଶବ୍ଦ ରହୁଛି, ବିସ୍ମୟ ରହୁଛି। ସତେ ଯିବ ଯିବ ବୃନ୍ଦାବନରେ ଯାଇ ସତରେ ସ୍ଥାନ ପାଇବ, ଏଠି ବିସ୍ମୟ ରହୁଛି।
ଯିବ ଦାଦି। ଏଇଟା ହେଲା ଗୋବିନ୍ଦା କଥା। ଦାଦି, ପାଲା ବୁଝିବାକୁ ତୋର ଭେଜା ଦରକାର।
ଆଚାରର ଇଏ ରହିଲା ବିସ୍ମୟ ସୂଚକ କବିଙ୍କର।
ହଁ।
ଯୋଉଠି ପ୍ରଶ୍ନ ସେଇଠି ଉତ୍ତର। ହେ ବିଦଗ୍ଧ ଜ୍ଞାନୀ ମହୋଦୟ, ଲେଖିଲେ ଭକ୍ତ କବି ସାଲବେଗ ଆପଣମାନଙ୍କର 800 ବର୍ଷ ତଳର ପ୍ରାଚୀନ ଛନ୍ଦ ସାହିତ୍ୟ, ପ୍ରାଚୀନ ଜଣାଣ। ଜଣାଣ କିଏ, ଭଜନ କିଏ?
ଆଜ୍ଞା।
ଯୋଉ ଶବ୍ଦ ବ୍ରହ୍ମ ରୂପକୁ ନେଇ କାବ୍ୟ କବିତା ଗଢ଼ାଯାଏ, ଯୋଉ ଛନ୍ଦ ଭିତରେ ଭକ୍ତି ନିବେଶ କରିଯାଏ, ସେ ଛନ୍ଦ କବିତାଟି ଭଜନ ନାମରେ ନାମିତ ହେଇଯାଏ।
ହଁ।
ଦେଖରେ, ଭକ୍ତି ଥିଲେ ସିନା ଭଜନ ହବ।
ଆପଣ ଖାଇ ବସିଛନ୍ତି, ଉଷୁନା ଖାଆନ୍ତୁ ଅରୁଆ ଖାଆନ୍ତୁ, ଆପଣଙ୍କ ଖାଦ୍ୟରେ ଯଦି ଭକ୍ତି ପ୍ରବେଶ କରିଗଲା ସେ ମହାପ୍ରସାଦ ହେଇଯାଏ।
ସେଇଆ ମହାପ୍ରସାଦ।
ଶାନ୍ତି ଲାଗିବ।
ଭାବନା କବିତା ଭିତରେ ଭକ୍ତି ନିବେଶ ହେଲେ ତା ଭଜନ ଜଣାଣ, ଆଉ ଅଭିଯୋଗାତ୍ମକ ଥିଲେ ତାହା ଜଣାଣ ହେଇଯାଏ।
ହଁ।
ତେଣୁ ଇଏ ଅଭିଯୋଗାତ୍ମକକୁ ଜଣାଣ କହିହବ, ଭଜନ କହିହବ।
ଆଜ୍ଞା।
ସେ କଣ ଲେଖିଦେଲେ?
କଣ ଲେଖିଲେ?
ଏ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଏ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନରେ ମନୁଆ ଯିବି ବୃନ୍ଦାବନ। ଦର୍ଶନ କରିବି ଯାଇ ପିତାମହ ଭୀଷ୍ମଙ୍କୁ କହିଦେଲେ ଭଗବାନ କୃଷ୍ଣ, ହେ ପିତାମହ, ଇଏ ଜୀବନ ପାଣି ଫୋଟକାଠୁ ହୀନ, ଲୁହାଠୁ କଠିନ।
ହଁ, କଠିନ ବାପା, କେତେବେଳେ କଣ ହବ କହିବ।
ଏଇ ମଣିଷ ଯାଉଛି ରାସ୍ତାରେ ଆକ୍ସିଡେଣ୍ଟ ହଉଛି, ବସ ଚକ ଚଳି ଯାଉଛି, ଟ୍ରେନ ଚଳି ଯାଉଛି, 8 ଖଣ୍ଡ 9 ଖଣ୍ଡ ହେଇଯାଉଛି, 4 ମାସେ ବଞ୍ଚିକିରି ପୁଣି ଅପରେସନ ହେଇକି ଯାଉଛି।
ହଁ, ପୁଣି ଆସି ବଞ୍ଚୁଛି, ଚଲାବୁଲା କରୁଛି,
ଏଇ ମଣିଷ ଖଟ ଉପରୁ ତଳେ ପଡି ଯାଉଛି, ହେଙ୍କା ଟେକି ଯାଉଛି, ମେଡିକାଲ ନେଲା ବେଳକୁ, ଆଦିତ୍ୟ କାର ନେଲା ବେଳକୁ, 6 ନମ୍ବର ହସ୍ପିଟାଲ ନେଲା ବେଳକୁ ଚାଲି ଯାଉଛି।
ଚାଲି ଯାଉଛି। ଦାଦି, ବିସ୍ମୟ ଜଗତ।
ଗୋଟିଏ ଛୁଆ ଖଟରୁ ତଳେ ପଡି ଯାଉଛି, ନେଲା ବେଳକୁ ଜୀବନ ନାହିଁ।
ନାଇଁ।
ଗୋଟିଏ ଗୋଟିଏ ଛୋଟ ପିଲା ଆପଣମାନେ ଦେଖୁଛନ୍ତି ସମ୍ବାଦ ପତ୍ର ପତ୍ରିକାରେ, ମିଡିଆରେ,
ଆଜ୍ଞା। ହଁ।
150 ଫୁଟ ପାଣି ବୋରିଂ ପାଇପ୍ ଭିତରେ 48 ଘଣ୍ଟା ପରେ ଉଦ୍ଧାର ହେଇକି ବଞ୍ଚୁଛନ୍ତି।
ଏ ସେ ପିଲା ପୁଣି ବଞ୍ଚୁଛି ରେ। ହଁ,
ତେଣୁ ଇଏ କେଡ଼େ କଠିନ ଆଉ କେଡ଼େ ସୂକ୍ଷ୍ମ, ପାଣି ଠାରୁ ମଧ୍ୟ କୋମଳ।
କୋମଳ ପତଳା। ହଁ ଆଜ୍ଞା,
ୟା ନା ଯିବ କାହିଁକି ନା ଇଏ ଯିବାକୁ ଆସିଛି।
ଯିବାକୁ ଆସିଛି।
ଆକୁ ଯେଡ଼େ ଖାଇବାକୁ ଦିଅ, ଯେମିତି ପିନ୍ଧିବାକୁ ଦିଅ, ଯେମିତି ରୋଗ ହେଲେ ଯେତେ ସୁରକ୍ଷିତ ସ୍ୱାସ୍ଥ୍ୟ ଚିକିତ୍ସା କର, ଇଏ ଯିବାକୁ ଆସିଛି ମାନେ ଇଏ ଯିବ ଭାରିରେ।
ରସ ବାକୁସରେ ପୁରେଇ ରଖିଲେ ବି ଯିବ।
ହେଲେ ଯିବାକୁ ଆସିଛି ନିଶ୍ଚୟ ଯିବ,
ଯିବାକୁ ଆସିଛି
ଆଶୀର୍ବାଦେ ଦର୍ଶନ ହେବ।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।